କୁକୁଡ଼ା ଲଢ଼େଇକୁ ନେଇ ପୋଲିସ ଜନତା ଖଣ୍ଡଯୁଦ୍ଧ। ଗାଁ ଲୋକଙ୍କ ଆକ୍ରମଣରେ ଆଇପିଏସ୍ ଅଧିକାରୀଙ୍କ ସମେତ 4 ପୋଲିସ କର୍ମୀ ଆହତ। ମାଲକାନଗିରି ପଡ଼ିଆ ବ୍ଲକ ମାରଣପାଲିଠାରେ ଦେଖିବାକୁ ମିଳିଛି ଏହି ଘଟଣା। କୁକୁଡ଼ା ଲଢ଼େଇ ଖେଳ ଉପରେ ଘଟଣାସ୍ଥଳକୁ ଚଢ଼ାଉ କରିବାକୁ ଯାଇଥିଲା ପୋଲିସ। ଚଢ଼ାଉ ସମୟରେ ପୋଲିସ ଉପରକୁ ଟେକା ପଥର ମାଡ଼ କରିଥିଲେ ଗାଁ ଲୋକେ। ଘଟଣାରେ 30ରୁ ଅଧିକ ଗ୍ରାମବାସୀଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରିବା ପରେ ଘଟଣାରେ 16 ଜଣଙ୍କୁ ଗିରଫ କରାଯାଇଥିବା ସୂଚନା ଦେଇଛନ୍ତି ମାଲକାନଗିରି ଏସ୍ପି। ତେବେ ଯେଉଁ ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖୁଛନ୍ତି, କୁକୁଡ଼ା ଲଢ଼େଇକୁ ନେଇକି ପୋଲିସ ଆଉ ଜନତା ଖଣ୍ଡଯୁଦ୍ଧ। ତେବେ ଗାଁ ଲୋକଙ୍କ ଆକ୍ରମଣରେ ଯାହାକି ପୋଲିସ କର୍ମୀ, 4 ପୋଲିସ କର୍ମୀ ଆହତ ହୋଇଛନ୍ତି। ମାଲକାନଗିରି ପଡ଼ିଆ ବ୍ଲକ ମାରଣପାଲିଠାରେ ଏହି ଘଟଣା ଦେଖିବାକୁ ମିଳିଛି। ତେବେ କୁକୁଡ଼ା ଲଢ଼େଇ ଖେଳକୁ ଯାହାକି ଖେଳ ଉପରେ ଘଟଣାସ୍ଥଳକୁ ପୋଲିସ ଯାଇଥିଲା ଚଢ଼ାଉ କରିବା ପାଇଁ, ହେଲେ ସେଠାରେ ଏଭଳି ଘଟଣା ଦେଖିବାକୁ ମିଳିଲା ଏବଂ ପୋଲିସ ଜନତା ମଧ୍ୟରେ ଖଣ୍ଡଯୁଦ୍ଧ ଦେଖିବାକୁ ମିଳିଲା। ଏନେ ଅଧିକ ଆଲୋଚନା କରିବା, ଦେବବ୍ରତ ସାନା ଆମ ସହିତ ରହିଛନ୍ତି। ଦେବବ୍ରତ, ଯଦି ଦେଖିବା କୁକୁଡ଼ା ଲଢ଼େଇକୁ ନେଇକି ପୋଲିସ ଜନତା ଖଣ୍ଡଯୁଦ୍ଧ ହେଲା, କ'ଣ ଥିଲା ପୁରା ଘଟଣା?
ମାଲକାନଗିରି ପରି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଏହି ସମୟରେ କୁକୁଡ଼ା ଲଢେଇ ଅନୁଷ୍ଠିତ ହୋଇଥାଏ। ବିଶେଷ କରି ଧାନ କଟା ସମୟରେ ଆଦିବାସୀ ମାନେ କୁକୁଡ଼ା ଲଢେଇ କରିଥାନ୍ତି। କୁକୁଡ଼ା ନେଇକି ସେମାନେ ନିର୍ଦ୍ଦିଷ୍ଟ ସ୍ଥାନରେ ଏକତ୍ରିତ ହୋଇଥାନ୍ତି ଏବଂ କୁକୁଡ଼ା ଲଢେଇ କରାଯାଏ ଏବଂ କୁକୁଡ଼ାଙ୍କ ଉପରେ ବାଜି ଲାଗିଥାଏ। ହଜାର ହଜାର ଟଙ୍କା ବାଜି ମଧ୍ୟ ଲାଗିଥାଏ। ବିଭିନ୍ନ ପ୍ରକାର ଜୁଆ ଖେଳର ମଧ୍ୟ ଏବଂ ମଦର ଆସର ସେଠାରେ ଜମିଥାଏ। ତେବେ ଖବର ପାଇ ପଡ଼ିଆ ବ୍ଲକ ଅନ୍ତର୍ଗତ ମାରାଣପାଲିରେ ଏକ କୁକୁଡ଼ା ଲଢେଇ ଚାଲିଥିବା ଖବର ପାଇ ମାଲକାନଗିରି ଏସଡିପିଓ ଜଣେ ଆଇପିଏସ୍ ଅଧିକାରୀ, ତାଙ୍କ ନେତୃତ୍ୱରେ ଗୋଟିଏ ଟିମ୍ ସେଠାରେ ଯାଇଥିଲା ଏବଂ ରାତି ସମୟରେ ଚଢାଉ କରିଥିଲା। ସେ କୁକୁଡ଼ା ଲଢେଇ ଉପରେ ଚଢାଉ କରିଥିଲେ ଏବଂ ତେବେ ଗ୍ରାମବାସୀ ଏହି ଘଟଣାକୁ ବିରୋଧ କରିଥିଲେ। ପରବର୍ତ୍ତୀ ସମୟରେ ପୋଲିସ ଟିମ୍ ଉପରେ ଆକ୍ରମଣ କରିଥିଲେ। ଯାହା ପ୍ରତ୍ୟକ୍ଷଦର୍ଶୀ କିମ୍ବା ସ୍ଥାନୀୟ କିଛି ଲୋକଙ୍କ ସହ ସୂତ୍ରରୁ ଯାହା ଜଣା ପଡିଛି, ପ୍ରଥମେ ଗ୍ରାମବାସୀ ଟେକା ପଥର ମାଡ଼ କରିଥିଲେ ପୋଲିସ ଉପରେ ଏବଂ ପୋଲିସର 3ରୁ 4 ଜଣ ଆହତ ହୋଇଛନ୍ତି, ଗୁରୁତର ଆହତ ହୋଇଛନ୍ତି ଏବଂ ଖୋଦ୍ ଏସଡିପିଓ ଆଇପିଏସ୍ ଅଧିକାରୀ ସେ ମଧ୍ୟ ଗୁରୁତର ଆହତ ହୋଇଛନ୍ତି। ତାଙ୍କ ମୁଣ୍ଡ ଫାଟିଥିବା କଥା ମଧ୍ୟ ବର୍ତ୍ତମାନ ସାମ୍ନାକୁ ଆସୁଛି। ତେବେ ଏମିତି ମଧ୍ୟ ଖବର ଆସୁଛି, କିଛି ଦୋକାନୀ ସେଠାରେ ଯୋଉମାନେ ଦୋକାନ କରିଥିଲେ ସେମାନେ କହୁଛନ୍ତି ପୋଲିସ ପକ୍ଷରୁ 3 ରାଉଣ୍ଡ ଗୁଳି ଚାଳନା ମଧ୍ୟ କରାଯାଇଛି, ଫାଙ୍କା ଗୁଳି ଚାଳନା ମଧ୍ୟ କରାଯାଇଛି। ଏବଂ ପରବର୍ତ୍ତୀ ସମୟରେ କାଲିମେଳା ଥାନା ଏବଂ ପଡ଼ିଆ ଥାନାରୁ କିଛି ପୋଲିସ କର୍ମଚାରୀ ସେଠାରେ ଅତିରିକ୍ତ ପୋଲିସ କର୍ମୀ ପଠାଯାଇଥିଲା। ପରବର୍ତ୍ତୀ ସମୟରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ତେବେ ଏହି ଘଟଣାକୁ କେନ୍ଦ୍ର କରି ବିଜୟଲକ୍ଷ୍ମୀ ବର୍ତ୍ତମାନ 30ରୁ ଉର୍ଦ୍ଧ୍ୱ ଗ୍ରାମବାସୀଙ୍କୁ କାଲିମେଳା ଥାନାରେ ପଚରା ଉଚରା କରାଯାଉଛି ଏବଂ ମାଲକାନଗିରି ଏସପି ଋଷିକେଶ କିଲ୍ଲାରୀ ସେ ସୂଚନା ଦେଇଛନ୍ତି, 12 ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ସେମାନଙ୍କର ସମ୍ପୃକ୍ତି ଥିବା ସ୍ପଷ୍ଟ ହୋଇଛି, ହୁଏତ ସଂଖ୍ୟା ଆହୁରି ବଢିପାରେ।
ନିହାତି ତ ହୁଏତ ସଂଖ୍ୟା ଆହୁରି ବଢିପାରେ, ଯେମିତି ଆପଣ ଦେବବ୍ରତ ସୂଚନା ଦେଉଥିଲେ। ତେବେ କୁକୁଡ଼ା ଲଢ଼େଇକୁ ନେଇକି ପୋଲିସ ଜନତା ଖଣ୍ଡଯୁଦ୍ଧର ଚିତ୍ର ଯାହାକି ସାମ୍ନାକୁ ଆସିଛି, ମାଲକାନଗିରି ପଡ଼ିଆ ବ୍ଲକ ମାରଣପାଲିଠାରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ଧନ୍ୟବାଦ ଦେବବ୍ରତ ତମାମ ସୂଚନା ପାଇଁ।